ଶୀତୁଆ ସକାଳରେ ବଣଭୋଜି କାହାକୁ ବା ଭଲ ନ ଲାଗେ? ଆଉ ଯେତେବେଳେ ବଣଭୋଜି ମନଲୋଭା ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ହୁଏ, ସେହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ହଜିଯାଆନ୍ତି ଭ୍ରମଣ କରିବାକୁ ଆସିଥିବା ଭ୍ରମଣକାରୀ। ଏମିତି ଏକ ବଣଭୋଜିରେ ସାମିଲ ହୋଇଥିଲେ ଠାକୁର ପରିବାର। ଖାଲି ପରିବାର ନୁହେଁ ତ, ତାଙ୍କ ସମ୍ପର୍କୀୟ ମଧ୍ୟ। ଆଉ ଏ ବଣଭୋଜିର ଆକର୍ଷଣ ଥିଲେ 98 ବର୍ଷୀୟ ଜେଜେବାପା। ଏହି ବରିଷ୍ଠ ସଦସ୍ୟଙ୍କୁ ପାଖରେ ପାଇ ସମସ୍ତେ ଥିଲେ ପ୍ରଫୁଲ୍ଲିତ। ଦୀର୍ଘ 44 ବର୍ଷରୁ ଉର୍ଦ୍ଧ୍ୱ ପରେ ଠାକୁର ପରିବାର ଓ ବନ୍ଧୁବାନ୍ଧବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହା ପାଇଁ ଛୋଟଠୁ ବଡ଼ ସମସ୍ତଙ୍କ ମଧ୍ୟରେ ଖୁସିର ଢେଉ ଦ୍ୱିଗୁଣିତ ପରିଲକ୍ଷିତ ହୋଇଛି। ବିଶେଷ ଭାବେ ପରିବାରର ଜଣେ ସଦସ୍ୟ ତଥା ସୁଶାନ୍ତ ଠାକୁରଙ୍କ ବାପା ବିନୋଦ ଠାକୁରଙ୍କ 98 ବର୍ଷ ଉପସ୍ଥିତିକୁ ନେଇ ଠାକୁର ପରିବାର ବେଶ ଉତ୍ସାହିତ ରହିଥିଲା। 98 ବର୍ଷ ବୟସରେ ସଙ୍ଗୀତର ତାଳେ ତାଳେ ସପରିବାର ତାଙ୍କ ସହ ଝୁମି ଉଠିଥିଲେ, ଯାହା ଥିଲା ଏକ ନିଆରା ଦୃଶ୍ୟ। ଅନ୍ୟପଟେ ବଲାଙ୍ଗୀର ସହରଠୁ 9 କିଲୋମିଟର ଦୂରତାରେ ଥିବା ମଠଖାଇ ବାବା ମନ୍ଦିର ନିକଟସ୍ଥ ଏକ ଫାର୍ମ ହାଉସ୍ରେ ଏହି ଆୟୋଜନ ହୋଇଥିବା ବେଳେ ମନଲୋଭା ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବୃକ୍ଷଲତା, ଘଞ୍ଚ ଜଙ୍ଗଲ ଆକୃଷ୍ଟ କରିଥିଲା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ। ତା ସହ କୁନି କୁନି ପ୍ରତିଭାଙ୍କ ଦ୍ୱାରା ନାଚ ଓ ରେକର୍ଡ ଡାନ୍ସର ପ୍ରତିଯୋଗିତା ସହ ଛୋଟ ବଡ଼ଙ୍କ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ମଧ୍ୟ ହୋଇଥିଲା, ଯାହା ପାଇଁ ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଥିଲା ଏହି ମନଲୋଭା ପରିବେଶ। ସଙ୍ଗୀତର ମଧୁର ସ୍ୱରରେ ଛୋଟରୁ ବଡ଼ ସମସ୍ତେ ମନଭରି ନାଚିଥିଲେ। ଶେଷରେ ପ୍ରତିଯୋଗୀଙ୍କୁ ପରିବାରର ବରିଷ୍ଠ ସଦସ୍ୟମାନେ ପୁରସ୍କୃତ କରିବା ସହ ନିଜ ନିଜ ମତବ୍ୟକ୍ତ ରଖିଥିଲେ।